ତରାନେ ନାଲି କୁଡ଼ା ହେଇଛେ, ଦୁହି ସାଇଡ୍‌ରେ ପଟା ବନ୍ଧା ହେଇଛେ। କରେଇ କରେଇ କରି ପାଗଲା ମସଲା ଜାମ୍ କରାହେଉଛେ। ପାଖେ ବାଏଲ୍, ସିମେଣ୍ଟ, ମେଟାଲ ସବୁ ଗଦା ହେଇଛେ। ସମକିରର୍ ହାତେ ଡଲା ଆର୍ ବେଲଚା। କିଏ ପାଗଲା ମସଲା ଧରେଇ ଦେଉଛନ୍ ତ ଆର୍ କିଏ ବେଲଚା ବେଲଚା କରି ମୁଡ଼େ ବୁହେଇ ଦେଉଛନ୍। ମିସ୍ତ୍ରୀ ଦୁର୍ମୁଷ ଦେଇକରି ସବୁକେ ସମାନ କରୁଛନ୍। ସଭେ ନିଜର ନିଜର ୟୁନିଫର୍ମ ମାନେ ପିନ୍ଧିକରି କାମ୍ କରୁଛନ୍। ହାଡ଼ଭଙ୍ଗା ମେହନତ କରି ପଇସା କମଉଛନ୍ ମିଶନ ଶକ୍ତିର ମା ମାନେ। ଇଟା ହେଉଛେ ରାଉରକେଲା ମହାନଗର ରୁପୁଟୋଲା ୬ ନମ୍ବର ୱାର୍ଡ ଯମୁନା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ଉଧେ ମିଶନ ଶକ୍ତି ଆଡୁ କଂକ୍ରିଟ କାମ ପାଇଛନ୍।
ଘର କାମ କରିକି ବି ଏଠି ଆସୁଛୁ ଆମେ, ଟାଇମ୍ ଦେଉଛୁ, ଏଠି ବି କାମ କରୁଛୁ, ଦୁଇ ପଇସା ହେବ, ଭଲ ଲାଗୁଛି ବି।
କ'ଣ ଏଇଟା ବନଉଛନ୍ତି?
ଡ୍ରେନ୍। ଯଦି ଦୁଆର ଦ୍ୱାର ମଇଳା ଆସୁଛି, ପାଣି ଗୁଡ଼ା ହେବ, ଅସୁବିଧା ହେଉଛି, କାଲି ମଶା ହେବ, ଆଉ କିଛି ହେବ, ସେଇଟା ବି କ୍ଲିନ୍ ହେଇକି ଯିବ ସବୁଟା। ଯେଉଁ ଲୋକ ସେ ଜରି ପକାଉଛି ସେ ପକାଇବନି, ସେ ଜାଣିବ ଏଠି ସଫା ହେଉଛି ଆମର, ସେଠି ଆଉ ଅସନା କରିବାନି, ସଫା ଯିବ, ସେଥିପାଇଁ ସେଇଟା କରାହେଉଛି। ଆମ ବି କରାହେଉଛି, ଆମେ ସବୁ ପରିଷ୍କାର ରହିବାକୁ। ସେଥିପାଇଁ ଯେମିତି ଆମେ ଘରେ ରହୁଥିଲୁ ସବୁବେଳେ ଟିକେ ବୋରିଂ, କେମିତି ମାଇଣ୍ଡଟା ଫ୍ରେଶ୍ ହେଉଥିଲା, ଏଠି ଆସିକି ନିଜ ଘର କରି ଘର କାମ ସାରିକି ବି ଏଠି କରୁଛୁ, ମାନେ ବହୁତ ଭଲ, ବହୁତ ଫ୍ରି ବି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଏଇଟା।
ମୁଁ ଘର କାମ ସାରିକରି ଏଇଠି 10-15 ମିନିଟ୍ ଆସେ, ତାପରେ ଘର କାମ କରି ସାରିକରି ଏଇ କାମକୁ ଲାଗିଯାଏ। ଆଉ ସମସ୍ତେ ଆସନ୍ତି ଆମର ଗ୍ରୁପ୍ର ଆଉ କାମ କରେ। ଆଉ ସମସ୍ତେ ତ ସବୁବେଳେ କରି ନାଇଁ ପାରୁ, ଅଧା ଅଧା କରି କରି ହିଁ ଯାଉ। ପୁରା ଡ୍ରେନ୍ରେ ପାଣି ଯେତେ ଯାଉଛି ସେଇଟା ପୁରା ଘରେ ଘରେ ପଶୁଥିଲା ବେଳେ ନାଡ଼ ମାନେ କରି କରି ଇଏ ପାଣି ଯିବ କହିକରି ଇଏ କରୁଛନ୍ତି। ଆଉ ବାଲି ସିମେଣ୍ଟ ବୋହିବା ପାଇଁ ମୁଁ ଟାଇମ୍ ବାହାର କରି କରି ଘର କାମ ସାରିକରି ଏପଟେ ଆସେ ଆଉ କାମ କରେ।
ଯିଏ ଯେମିତି ଟାଇମ୍ ପାଇନୁ ଏମିତି 10 ଜଣ ମିଶିକରି କାମ କରୁଛୁ, ଭଲ ଲାଗୁଛି। ଆମର ଯମୁନା SHG group ଆଉ ସବୁ ଭଲ ଲାଗୁଛି। ସବି ଏକା ବୁଆ ବୁଇ ସବୁ କରୁଛୁ।
10 ଜଣ ମା ମିଶିକରି 2019 ସାଲେ ଗ୍ରୁପ ଗଠନ କରିଥିଲେ। ରୁପୁଟୋଲା ଠାନେ ବିଭାଗ ଆଡୁ ୫ ଲାଖ୍ ଟଙ୍କାର କାମ ପାଇକରି ନାଲି ବନଉଛନ୍। ସଭେ ନିଜ ନିଜର ଘରର କାମ ଧନ୍ଦା ସାରଲା ପରେ ଇନେ କାମ କରୁଛନ୍। ସକାଲର ୮ ବଜେନୁ ବେଲବୁଡ଼ାର ୫ ବଜେ ତକ୍ କାମ କରୁଛନ୍। ସଭେ ଭାଗ ଭାଗ ହେଇକରି ମିଲିମିଶି କରି କାମ କରୁଛନ୍। ଏସବୁ କାମଧନ୍ଦା କରବାର୍ ଲାଗି ମହିଳାମାନେ ଆତ୍ମନିର୍ଭର କରବାର୍ ସାଙ୍ଗେ ଭଲ୍ ଦୁଇ ପଇସା କମେଇ ପାରୁଛନ୍। ରାଜ୍ୟ ସରକାରଙ୍କ ଆଡୁ ସରକାରୀ କାମ ପାଇକରି ମହିଳାମାନେ ଖୁସ୍ ହେବାର୍ ସାଙ୍ଗେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍।
ଆମେ ମ୍ୟାଡ଼ାମ୍, ଆମେ 10 ଜଣ ଟୋଟାଲି ଅଛୁ ଆମେ, କିନ୍ତୁ ଆମର ସମସ୍ତେ ଆସିପାରନ୍ତିନି। ଯେମିତି ମୋର ବି ଛୋଟ ଛୁଆ ଅଛି, ମୁଁ ଯେମିତି ଟାଇମ୍ ଦେଇପାରିଲି ସେମିତି ହିସାବରେ ମୁଁ ଆସୁଛି। ତାପରେ ମାନେ 10 ଜଣରୁ 5 ଜଣ ହେଲେ ଆସିକି କାମ କରୁଛନ୍ତି। ସବୁ ହେଉଛି ମାନେ ସେମିତି ଯେମିତି କଣ୍ଟ୍ରାକ୍ଟର ଦିଆ ହୁଏ ସେମିତି ଆମେ ଦେଇନୁ। ଆମେ ସମସ୍ତେ ମିଶିକି ସମସ୍ତେ କାମ କରୁଛୁ, ମାନେ ଗ୍ରୁପ୍ ମିଶିକି ଏକତା କରି କାମ କରୁଛୁ। ଆମର 5 ଲକ୍ଷ ମିଳିଛି ଆମକୁ। ଯାହା ହଉ ସରକାର ଆମକୁ ବହୁତ ମାନେ ଆଗ ବଢ଼େଇଲା ଆମକୁ, ଆଉ ଆମକୁ ଦେଖି ମାନେ ସମସ୍ତେ ଆଗକୁ ସେମିତି ବଢ଼ିବେ ବି। ସମସ୍ତେ ମିଳିମିଶି କାମ କରି ବହୁତ ଭଲ ଲାଗୁଛି, କାହିଁକି ଏମିତି ଆମକୁ କେବେ ବି ମାନେ ମିଶି କାମ ହେଇନଥିଲା କେବେ, ଖାଲି ଆମେ ହାଉସ୍ ୱାଇଫ୍ ଥିଲୁ, କିନ୍ତୁ ଆଜି ମିଶିକି ସମସ୍ତଙ୍କୁ ଭଲ ଲାଗୁଛି। 5 ଜଣ 10 ଜଣ ଯାହା ବି ହେଉଛି, କିନ୍ତୁ ମିଶିକି କାମ କରୁଛୁ। ଯେମିତି ଆମେ ଗୋଟେ ଦିନ ପୁରା ଗୋଟେ ଲଗାତାର ଗୋଟେ ଦିନ ପୁରା ଚାଲିଛି ମ୍ୟାମ୍। ହଁ, ସକାଳୁ ଆସିକି 5ଟା ପର୍ଯ୍ୟନ୍ତ ଯେମିତି ହାଜିରି ସେମିତି ହିସାବରେ କାମ କରୁଛୁ। 5 ଜଣ ଆସୁଛୁ, ଆର ଦିନ ଆଉ 5 ଜଣ ଆସୁଛନ୍ତି, ସେମିତି କରି କାମ କରୁଛୁ ଆମେ।
ଏଟା ହେଉଛି ରୁପୁଟୋଲା ୱାର୍ଡ ନମ୍ବର ୬, ଆଉ ଏଟା ଆମ ଡ୍ରେନ୍ କାମ କରୁଛୁ। ଯୋଜନାରୁ ଆମକୁ କାମଟା ମିଳିଛି, ୫ ଲକ୍ଷର କାମଟା ଏଟା ଆମର। ଏଟା ଆମ କ'ଣ ହେଉଛି କି ଘରର ପାଣିକା ରାସ୍ତାରେ ଆସୁଥିଲା, ସେଇ ପାଇଁ ଆମେ ଡ୍ରେନ୍ ପାଇଁ ଲେଖା କରେଇଥିଲୁ, ତ ଆମ କାମଟା ମିଳିଛି। ତ ଏଇ ଏଟା ୧୦୫ ଅଛି, ଲମ୍ବାଟା ୧୦୫ ଆଉ 2 ବାଇ 2 ଅଛି।
କେତେ ବାଇ କେତେ କରିଛନ୍ତି?
ଆମେ ୧୦ ଜଣ ଅଛୁ, ମାନେ ଏକା ସାଙ୍ଗେ ସବୁ ତ କରିପାରୁନାହାନ୍ତି, ଅଧା ଅଧା ଆସିକି ଯାହାର ଟାଇମ୍ ଯେତେବେଳେ ହେଉଛି ସିଏ ଆସିକି କରିକି ନିଜ ଘର ବି କାମ ଧନ୍ଦା ଦେଖୁଛନ୍ତି। ଏବେ ଆମେ SHGରେ ଜଡ଼ିତ ହେଇକି ବହୁତ ମାନେ କ'ଣ କହିବି, ମହିଳାମାନେ ବାହାରୁ ନଥିଲେ ଘରୁ, SHGରେ ଜଡ଼ିତ ହେଇକି ବାହାରୁଛନ୍ତି। ମାନେ କିଏ କାମ କେମିତି ହେଉଛି ସେଟା ଟିକେ ଦେଖିକି ବୁଝି ହେଉଛି କି ଜାଣୁଛୁ ସେମାନେ କି କାମ କେମିତି ହେବ କେମିତି ନାହିଁ, ସବୁ ଟିକେ ଟିକେ ଜାଣୁଛନ୍ତି ସେମାନେ। ନହେଲେ ଘରେ ରହିକି କିଛି ଜାଣୁନଥିଲେ। SHGରେ ଜଡ଼ିତ ହେଇକି ମାନେ ଟିକେ ବେଶୀ ଟିକେ ଶିକ୍ଷା ଏହା ହେଉଛି।
ମୁକ୍ତା ଯୋଜନା ଉଧେ ଇହାଦେ ସରକାରଙ୍କ ଆଡୁ କାମ ମାନେ ହେଉଛେ। ଠିକାଦାରମାନଙ୍କୁ ଯେନ୍ କାମଟା ଦିଆଯାଉଥିଲା, ଇହାଦେ ମିଶନ ଶକ୍ତିର ମା ମାନଙ୍କୁ ଦିଆଯାଉଛେ। ମହିଳାମାନେ ଡ୍ରେନ୍ କାମ କରବାର୍ ସାଙ୍ଗେ ଆତ୍ମନିର୍ଭର ବି ହେଇପାରିଛନ୍। ରାଉରକେଲାରୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କ ରିପୋର୍ଟ।